ମୋ ନାଁ ହେଉଛି ବାସୁଦେବ ହୋତା ଆଉ କୁଞ୍ଜବିହାରୀପୁର ଘର, ଶାଳଧରିଆ ପଞ୍ଚାୟତ।
ଏଇଠି ଗୋଟେ ଗାର୍ଡ଼ୱାଲ ନାହିଁ, ଗୋଟେ ମାନେ ନିଜସ୍ୱ ଖର୍ଚ୍ଚରେ ବାଉଁଶ ବନ୍ଧା ହେଇକି ଗାର୍ଡ଼ୱାଲ ତିଆରି କରାଯାଇଛି।
ଆଜ୍ଞା।
ଏଇଟା କେମିତି, କିଏ ସେ କରିଛନ୍ତି, କେମିତି କ'ଣ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଏଇଟା ପୂର୍ଣ୍ଣଚନ୍ଦ୍ରଙ୍କର 3 ଦିନ ହେଲା ଲାଗି ତାଙ୍କ ବାଇରୁ ସେ ବାଉଁଶ କିଣିକି ଆଣି ହାଣି ଲୋକ ଲଗେଇ ସେ ନିଜେ ତିଆରି କରିଛନ୍ତି। ଏଠି ଗୋଟେ ଲାଇଟ୍ ଲଗା ହେଇଥିଲା, ସେ ଲାଇଟ୍ ଆଉ କିଏ ସେ ନେଇଗଲା, ତାର ଆଉ କିଛି ଅନ୍ତ ମିଳିଲାନି। ତାଙ୍କ ହାତରୁ ସେ ନିଜ ପଇସା ଖର୍ଚ୍ଚ କରିକି ଗୋଟେ ଲାଇଟ୍ ଲଗେଇଛନ୍ତି ଏମିତି।
ମାନେ ଏଇଟା ଗାର୍ଡ଼ୱାଲଟା କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଗାର୍ଡ଼ୱାଲଟା କରିବାର ଉଦ୍ଦେଶ୍ୟ, ଏଠି ଅନ୍ଧାର ଜାଗାରେ ସାଇକେଲକୁ ସାଇକେଲ ଧକ୍କା ହେଇକି ଲୋକ ବି ପଡ଼ୁଛନ୍ତି। କେନାଲ ଭିତରେ ଦୁଇ ତିନି ଜଣ ଲୋକ ପଡ଼ିଲେଣି କି ହାତ ଗୋଡ଼ ଖଣ୍ଡିଆ ହେଇକି ସେ ଖୁଣିଆ ହେଲେଣି। ଗାଈ ଦୁଇ ତିନିଟା ପଡ଼ିକି ବି ଖଣ୍ଡିଆ ଖାବରା ହେଇଛନ୍ତି, କାହାରି କିଛି କ୍ଷତି ହେଇନି। ସବୁ ଏଇଭଳିଆ ହେଉଛି, କାହାର ସହଯୋଗ ସମ୍ମତ ନାହିଁ।
ମାନେ ଏଇ ଜିନିଷଟା ପ୍ରତ୍ୟକ୍ଷ ଭାବରେ କିଏ ସେ କରିଛନ୍ତି?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ରକର ତିଆରି କରିଛନ୍ତି, ତାଙ୍କୁ ଆମ ତରଫରୁ ଧନ୍ୟବାଦ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର କର, ଗାଁ କୁଞ୍ଜବିହାରପୁର, ପଞ୍ଚାୟତ ଶାଳିଧରିଆ।
ଏଠି ଆଜ୍ଞା ଗୋଟେ କେନାଲ ରହିଛି।
ଆଜ୍ଞା।
ମାନେ ସେଇ କେନାଲ ପାଇଁ ଗାର୍ଡ଼ ୱାଲ୍ ହେଇନି। ଗୋଟେ ବିପଦପୂର୍ଣ୍ଣ ଭଳିଆ ଲାଗୁଛି ସେ ଜାଗାଟା।
ଆଜ୍ଞା।
ମାନେ ଏଥିରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି।
ଆଜ୍ଞା।
ଏଇ ଗାର୍ଡ଼ ୱାଲ୍ ନ ହେବା ପାଇଁ, ମାନେ ହେବା ପାଇଁ ଆଗକୁ କେଉଁଠିକି ଆପଣ ଯାଇଛନ୍ତି କେବେ?
ବହୁତ ସହଯୋଗ କରୁଛୁ, ମାନେ କିଛି ଗୋଟେ ହେଇପାରୁନି। ପଞ୍ଚାୟତରୁ ଲାଇଟ୍ ଗୋଟେ ଆସିଲା, ସେଠି ଲାଗିଲା ବି, ସେ ଲାଇଟ୍ କୁଆଡ଼େ ପଳେଇଲା, ତା ପାଇଁ ଠିକଣା ପାଇଲୁନୁ। ୱାଲ୍ ହେବା ପାଇଁ ରୋଡ଼ ବାଲାକୁ ଦିଆହେଇଛି, ସେ ଧପେଇ ଧପେଇ ଗଲାଣି 3 ବର୍ଷ ହେଲା, ରୋଡ଼ ବି କାମ ହେଇପାରୁନାହିଁ। ତାପରେ ମୁଁ ଦେଖୁଛି ଗାଈ ପଡ଼ିଯାଉଛନ୍ତି, ଲୋକ ବି କିଛି ପଡ଼ିଯାଉଛନ୍ତି। ପଡ଼ିବା ଫଳରେ ସିଏ ଆଉ ମୁଁ ଦେଖିଲି କାହାର ସହଯୋଗ ନାହିଁ, କିନ୍ତୁ ମୋ ହାତରୁ ପଇସା ଖର୍ଚ୍ଚ କରି ବୁଦାରୁ ବାଉଁଶ ଆଣି ମୁଁ ଆଉ ଦେଖିଲି କିଛି ଆଉ ରାସ୍ତା ନାହିଁ, ଲାଇଟ୍ ବି ହାତରୁ ଖର୍ଚ୍ଚ କଲି, ସବୁ କରି ବର୍ତ୍ତମାନ ମୁଁ ଏଟାକୁ ସହଜ କରି ଲଗେଇଛି। ମୁଁ ଜାଣିବା 3 4 ଜଣ ପଡ଼ିଛନ୍ତି।
ମାନେ ସେମାନଙ୍କର କ'ଣ ସବୁ କ୍ଷତି ହେଇଛି?
ହଁ, କିଏ ଖଣ୍ଡିଆ ହେଇଛି, କାହାର ହାତ ଇଞ୍ଜୁରି ହେଇଛି, କାହାର ଏମିତି ଗାଈ ବି ପଡ଼ିଛନ୍ତି।
ଏଥିପାଇଁ ଆପଣଙ୍କର ସରପଞ୍ଚ କ'ଣ କିଛି ପଦକ୍ଷେପ ନେଉଛନ୍ତି ନା?
ସରପଞ୍ଚ କହିଲେ ରୋଡ଼ କାମ ହେଲା ବେଳେ କାମ ହେବ, ତା ଆଗରୁ ଆମେ କିଛି କହିପାରିବୁନି।
ଗ୍ରାମବାସୀମାନେ କାହାକୁ କାହାକୁ ଲିଖିତ ଅଭିଯୋଗ କରିଛନ୍ତି?
ଗ୍ରାମବାସୀ କେହି କାହାକୁ କିଛି କହିନାହାନ୍ତି।
ଆପଣଙ୍କର ନିଜସ୍ୱ?
ମୋ ନିଜ ପଇସାରେ ମୁଁ ନିଜେ କରିଛି।
ଏଥିପାଇଁ କ'ଣ କହିବେ ପ୍ରଶାସନକୁ?
କ'ଣ ଆଉ କହିବି, ସେତିକି ତ କହୁଛି ମୁଁ, ଆଉ କାହାର ସହଯୋଗ ନାହିଁ, ଏତିକି ମୁଁ କହୁଛି ଆଉ।
ଆପଣ କ'ଣ ପ୍ରଶାସନକୁ କ'ଣ ବାର୍ତ୍ତା ଦେବେ?
ପ୍ରଶାସନକୁ କୁହାହେଉଛି, ଯଦି ଏଠି ଆମର କିଛି ଗୋଟେ ଗାର୍ଡ଼ୱାଲ ହୁଅନ୍ତା ବା ଏଇ ଯେଉଁ ବନ୍ଦୋବସ୍ତ ହୁଅନ୍ତା ପାଚେରୀ ପାଇଁ, ତାହେଲେ ଆମେ ଉପକୃତ ହେଇପାରନ୍ତୁ। ଏତିକି କହୁଛି ମୋର।